ବରିଷ୍ଠ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ପ୍ରଶଂସନୀୟ ଉଦ୍ୟମ। ସ୍ୱାସ୍ଥ୍ୟ ସମସ୍ୟା ସତ୍ତ୍ୱେ ଦୁଷ୍କର୍ମ, ଅପହରଣ ଓ ପାରିବାରିକ କଳହକୁ ନେଇ ନ୍ୟାୟ ପ୍ରଦାନ ନିମନ୍ତେ ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ ପାହାଡ଼ ଚଢ଼ି କାଉନସିଲିଂ କଲେ। ଓଡ଼ିଶାର ପରିଚିତ ବ୍ୟକ୍ତିତ୍ୱ ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀ ବୃଦ୍ଧା ବୟସରେ ଆଦିବାସୀ ସମ୍ପ୍ରଦାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ପ୍ରଶଂସନୀୟ ଉଦ୍ୟମ ତାଙ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ସମ୍ପ୍ରତି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ମଧ୍ୟ ସେ ଗଜପତି ଜିଲ୍ଲାର କୁଡ଼ିକିମା, ଡେଙ୍ଗାସ୍କାଲ ଓ ସିନ୍ଧିବା ଉପାନ୍ତ ଅଞ୍ଚଳମାନଙ୍କରେ ବିଭିନ୍ନ ପାହାଡ଼ ଚଢ଼ି ଜନବସତିମାନଙ୍କୁ ଗ୍ରସ୍ତ କରି ଦୁଷ୍କର୍ମ, ଅପହରଣ ଓ ପାରିବାରିକ କଳହକୁ ନେଇ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ କାଉନସିଲିଂ କରିଥିବା ଲକ୍ଷ୍ୟ କରାଯାଇଛି। ତାଙ୍କ ବୃଦ୍ଧା ବୟସ ଓ ସ୍ୱାସ୍ଥ୍ୟ ସମସ୍ୟା ସତ୍ତ୍ୱେ ତାଙ୍କର ସମାଜସେବା କରିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିବା ପରିଲକ୍ଷିତ ହୋଇଛି। ମହିଳାମାନଙ୍କ ସହ ପୁରୁଷମାନଙ୍କୁ ମଧ୍ୟ ଅନେକ ସମୟରେ ନ୍ୟାୟ ପ୍ରଦାନ ପାଇଁ ଆଗେଇ ଆସିଥାନ୍ତି। ହେଲେ ଏହିସବୁ କାର୍ଯ୍ୟ ପାଇଁ ଅନେକ ଲୋକଙ୍କ ସମାଲୋଚନାର ଶିକାର ହୋଇଥାନ୍ତି। ସମାଲୋଚନାକୁ ଖାତିର ନକରି ସେ ଗୋଟାଏ ପରେ ଗୋଟାଏ ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରୟାସ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।